अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାପା, ମୁଁ ଆଉ ଅପେକ୍ଷା କରିପାରିବିନି। ଆପଣ ଏବେ ସମସ୍ତଙ୍କ ସାମ୍ନାରେ କିଛି ଗୋଟେ ନିଷ୍ପତ୍ତି ନିଅନ୍ତୁ। ମୁଁ ମାନୁଛି ବାପା, ଏ ବାହାଘର ଭାଙ୍ଗିଗଲେ ଆମର ମୁଣ୍ଡ ତଳକୁ ହେଇଯିବ, ଆମର ମାନ ସମ୍ମାନ ମାଟିରେ ମିଶିଯିବ। କିନ୍ତୁ ବାପା, ଆମର ମାନ ସମ୍ମାନ ମୋ ଝିଅଠୁ ବଡ଼ ନୁହଁ।
ବୋହୂ, ତମେ ଟିକେ ମୋ କଥା ଶୁଣ। ତମେ ମୁଣ୍ଡ ଥଣ୍ଡା ରଖ।
ଆ ମାନସ, ଆ।
ଏଇ ତ ମାନସ ଆସୁଛନ୍ତି।
ଏଠି ଠିଆ।
ଆଉ ଜୀବନାନନ୍ଦ ବାବୁଙ୍କର ରାଗ ଶାନ୍ତ ହେଲା ନା?
ମଉସା, ଆପଣ ବାହାଘର କଣ୍ଟିନ୍ୟୁ କରାନ୍ତୁ। ମାନସ ଏ ବାହାଘର ପାଇଁ ରାଜି।
ମଧୁ, ମୁଁ ତତେ କହିଥିଲି ନା ଯେ ଏ ବାହାଘର ନିଶ୍ଚୟ ହବ। ବିବେକ, ତମ ଭାଇ କଣ ଚାଲିଗଲେ?
ହଁ ଭାଉଜ, କିନ୍ତୁ ଶ୍ରେୟସ ଆଉ ଦେବା ତାଙ୍କ ପଛରେ ଯାଇଛନ୍ତି। ଆମେ କିନ୍ତୁ ଏ ବାହାଘର ବନ୍ଦ କରିବାନି, କାହା ପାଇଁ ଅପେକ୍ଷା କରିବାନି, ଶୀଘ୍ର ଏ ବାହାଘର ସାରିବା। ଆଜିର ଏ ଗଣ୍ଡଗୋଳ ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ଏ ବାହାଘର କିନ୍ତୁ ହବ। ଆପଣମାନେ ସମସ୍ତେ ଏତେ ସମୟ ଧରି ଅପେକ୍ଷା କରିଛନ୍ତି, ଧୈର୍ଯ୍ୟ ଧରି ରହିଛନ୍ତି, ସେଥିପାଇଁ ଆପଣମାନଙ୍କ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। ପୁରୋହିତ, ବାହାଘର କାମ ଆଗେଇ ନିଅନ୍ତୁ। ଯା ମାନସ, ବେଦୀରେ ବସ। ଆରେ ପିଲାମାନେ, ମାନସକୁ ବେଦୀକୁ ନିଅ।
ନାଇଁ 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 ନାଇଁ, ଏମିତି ହବନି। ଆମ ସାଙ୍ଗକୁ ଆମେ ଚଲେଇକି ନବୁନି। ଆମ ସାଙ୍ଗ ଏବେ ଆମ ସବାରିରେ ଯିବ।
ହରି ଓଁ ଶ୍ରୀମଦପଙ୍ଗଦବେଷ୍ଟରୋ ହରିହର ପ୍ରଭୁବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତବଳ ବରୁଣ ଧର୍ମାଦେପଳାଗ୍ରହ।
ହ୍ୟାଲୋ, ହଁ ମା। ନା ନା, କିଛି ନାହିଁ। ହଁ, ଭାଇ ବେଦୀରେ ବସିଛି ଆଉ ବାହାଘର ଚାଲିଛି।
କଣ ଚାଲିଛି? ଏପର୍ଯ୍ୟନ୍ତ ମୋ ଧନ ବେଦୀ ଉପରେ ସେମିତି ବସିଛି? ଆରେ କଣ ପାଇଁ ଏତେ ଡେରି କଣ ପାଇଁ ହଉଛି? ଶ୍ରୁତି, ଶ୍ରୁତି, ସେଠି କଣ କିଛି ଅସୁବିଧା ହେଲା କି? ବାହାଘର ତ ଏତେ ଡେରି ହୁଏନି। କଥା କଣ ଶ୍ରୁତି? ଦେଖ, ମତେ ସତ କଥା କହ, ମୋ ଆଗରେ କିଛି ଲୁଚାନି।
ନା ମା, କିଛି ଅସୁବିଧା ହେଇନି। ପୁରୋହିତ ଟିକେ ଡେରି କରିଦେଲେ ତ ସେଇଥିପାଇଁ।
ହ୍ୟାଲୋ, ଡେରି କେମିତି କରିବେ ଯେ? ଶୁଭ ବେଳ ତ ସେ ବାହାର କରିଥିଲେ, ଡେରି କେମିତି କରିବେ? ଦେଖ ଶ୍ରୁତି, କଣ ସେଇଠି ହେଇଛି ମତେ ସତ ସତ କଥା କହ। ମୋ ଫୋନ ବି ତମମାନେ କେହି ଉଠଉନଥିଲ।
ମା, ଏଠି ବାହାଘର ଚାଲିଛି ଆଉ ସମସ୍ତେ ବିଜି ଅଛନ୍ତି, ତମେ ଫୋନ ରଖିଲ।
ଶ୍ରୁତି, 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 କଣ ହେଇଛି କହ। ତୁ ଫୋନ କାଟନି, ତତେ ମରଣ। ଶ୍ରୁତି, ଫୋନ କାଟନି।
ଓ ହୋ ମା, ତମେ ବି ନା। ଠିକ ଅଛି, ଶୁଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଯୋଉ ନିଷ୍ପତ୍ତି ନେଇଛି ସେଇଟା ହିଁ ଶେଷ ନିଷ୍ପତ୍ତି। ଯୋଉ ପରିବାର ଲୋକ ଭରଦ୍ୱାଜ ପରିବାରକୁ ସମ୍ମାନ ଦେଇ ଜାଣିନାହାନ୍ତି, ସେଠି ବାହାଘର ହେଇପାରିବନି।
ମଧୁ, ତମେ ଏବେ ପୁଣି କ'ଣ ପାଇଁ କାନ୍ଦୁଛ? ମୁଁ ତ ସବୁ ଠିକ୍ କରିଦେଲି, ତାପରେ ବି ତମେ କାନ୍ଦୁଛ।
ହଁ, ମତେ ମାନସ ବାବାକୁ ଫୋନ କରିବାକୁ ପଡିବ।
ବର୍ତ୍ତମାନ ସିନ୍ଦୁର ଦାନ କରିବାର ବେଳ।
ସାଙ୍ଗ, ଏଇଟା ବାହାଘର ଶେଷ ବିଧି। ଭାଉଜଙ୍କୁ ବିନା ସିନ୍ଦୁରରେ ତାଙ୍କ ଝିଅ ମୁହଁଟା ଭଲ କି ଦେଖିଦେ।
କାଳେ ଆଗକୁ ଦେଖିବାକୁ ପାଇବୁ ନ ପାଇବୁ, ପରେ କିନ୍ତୁ ପୁରା ପସ୍ତେଇବୁ।
ସାଙ୍ଗ, ସିନ୍ଦୁର ଲାଗିଗଲା ପରେ କେତେବେଳେ ପୁଣି ଭାଉଜଙ୍କୁ ବିନା ସିନ୍ଦୁରରେ ଦେଖିଲେ ଜାଣିପାରିବୁନୁ।
ମଧୁ, ସିନ୍ଦୁର ପିନ୍ଧିବା ପୂର୍ବରୁ ତୋ ସହିତ ଗୋଟେ ସେଲ୍ଫି ତ ନବାକୁ ଦେ। ସ୍ମାଇଲ୍।
ମଧୁ, ଫାଇନାଲି ତୁ ଭରଦ୍ୱାଜ ବଂଶର ବୋହୂ ହେଇଗଲୁ।
ଓಂ ଶ୍ରେଷ୍ଠ ଲକ୍ଷ୍ମୀ ପତ୍ନୀ ବହୁରାତ୍ର ପାସେ ନକ୍ଷତ୍ରାଣि ରୂପମହିଷାନ ଇନନିଶାନ ସର୍ବଲୋକଃ ମହେଶାନ ଶ୍ରୀଶ୍ରୀ ନମଃ।
ସୀତୁ, ତୁ କାନ୍ଦ ନା ଲୋ, ମୋ ଭଉଣୀଟା ପରା। ଦେଖ, ମୋଡ଼ା ନା ମୋଡ଼ା ନା, ତୁ କାନ୍ଦ ନା। ତୋର ଏ କଷ୍ଟ ମୁଁ ଜମାରୁ ବି ସହିପାରୁନି। ତୁ କଣ ପାଇଁ ସେ ଜୁସ୍ ଗୁଡାକ ପିଉଥିଲୁ? ହଁ, ହଉ ଛାଡ଼, ଯାହା ହବାର କଥା ତ ହେଇଗଲାଣି, କିନ୍ତୁ ମୋ ଭଉଣୀଟା, ତୁ ଭାଙ୍ଗି ପଡନା, ତୁ ଜମାରୁ ବି ଭାଙ୍ଗି ପଡନା। ଶୁଣ, ତୋ ଜିଜୁ ଯାଇଛନ୍ତି ମେଡିସିନ ଆଣିବା ପାଇଁ, ହେଲା? ସେ ଆଣିକି ଆସୁଥିବେ। ତୁ ଜମା କାନ୍ଦନା, ମୋ ଭଉଣୀଟା।
ଅପା, ମାନସଙ୍କ ବାହାଘର ହେଇଗଲା ନା?
ହଁ, ମତେ ଲାଗୁଛି ଏବେ ବାହାଘର ହେଇସାରିବଣି। କିନ୍ତୁ ଜାଣିଛୁ, ସମସ୍ତେ କହୁଛନ୍ତି ମାନସ ବାବାଙ୍କୁ ବୁଝେଇ ପୁଣି ଥରେ ବେଦୀରେ ବସିଲେ। ମୁଁ ବି ଦେଖିବି ତୋ ଆଖିରେ ଲୁହ ଦେଇକି ସେମାନେ କେମିତି ଖୁସିରେ ରହିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ମୋ ସାଙ୍ଗରେ କଥା ହୁଅ, ମତେ କୁହ କ'ଣ ଅସୁବିଧା ହେଇଛି।
ମୋର ସବୁଠାରୁ ବଡ଼ ଅସୁବିଧା ହଉଛ ତମେ। ଏବେ ଯାହା ସବୁ ବି ଅସୁବିଧା ହଉଛି, ସବୁ କିଛି ପାଇଁ ତମେ ଦାୟୀ, ସବୁ କିଛି ତମର ହିଁ ଭୁଲ।
କୁହ ସନ୍ଧ୍ୟା, କହି ଚାଲ। ତମ ମନରେ ଯେତେ ବି ରାଗ ଆଉ ଡରକୁ ଚାପି ରଖିଛ ନା, ସବୁକୁ ବାହାର କରିଦିଅ। ଯେତେବେଳେ ମନ ହାଲକା ହେଇଯିବ, ତାପରେ ମତେ କହିବ ମନ୍ଦିରରେ କ'ଣ ହେଲା।
ହଁ, ଏଇଟାକୁ ସିକ୍ରେଟ ରଖିବ, ମୋ ସିକ୍ରେଟ ଫ୍ରେଣ୍ଡ। ଯେ ପର୍ଯ୍ୟନ୍ତ ମୁଁ ନିରାପଦରେ ଅଛି, ସେ ପର୍ଯ୍ୟନ୍ତ ତମେ ନିରାପଦରେ ରହିବ। ମୋ ନାଁଟା ମନେ ରଖିବ, ଭିକି।
ନା, ପ୍ଲିଜ ତମେ ଏଠୁ ଯାଅ, ମତେ ଏକୁଟିଆ ଛାଡ଼ିଦିଅ। ପ୍ଲିଜ ତମେ ଏଠୁ ଯାଅ, ମୁଁ ତମ ସାଙ୍ଗରେ କଥା ହେବା ପାଇଁ ଚାହୁଁନି, ପ୍ଲିଜ।
ଏବେ ମୁଁ କ'ଣ କରିବି? ସନ୍ଧ୍ୟାଙ୍କୁ କେମିତି ସମ୍ଭାଳିବି? ମୋ ଡରଟା କାହା ସାଙ୍ଗରେ ସେୟାର କରିବି?
ଆଜିଠାରୁ ଯେତେବେଳେ ବି ଦେବକୀ କଥା ତମର ମନେ ପଡ଼ିବ, ଯେତେବେଳେ ବି ତମେ ଦେବକୀ କଥା ଉଠେଇବାକୁ ଚାହିଁବ, ତମେ ମୋ ଆଗରେ କହିବ, ଆଉ ମୁଁ ଶୁଣିବି। ତମେ ଗୋଟେ କଥା ଜାଣିଛ ଯଶୋଦା, ମୁଁ ଆଜି ନା ରାଗିଣୀଠୁ ଗୋଟେ କଥା ଶିଖିଲି ଯେ ମଣିଷ ପାଇଁ ଶାରୀରିକ ସ୍ୱାସ୍ଥ୍ୟଟା ଯେତିକି ଜରୁରୀ, ମାନସିକ ସ୍ୱାସ୍ଥ୍ୟ ବି ସେତିକି ଜରୁରୀ। ବାପା କ'ଣ କହୁଥିଲେ କହିଲା, ମରିବା ଯାଏ ନା କେବେ ଶିଖିବା ସରେନି, ସମସ୍ତଙ୍କଠୁ ଶିଖିବାର ଅଛି। ଖାସ କରି ମୋତେ ଆମ ପିଲାମାନଙ୍କଠୁ ବହୁତ କଥା ଶିଖିବାର ଅଛି।
ଘର ଲୋକ ନିଦରୁ ଉଠିବା ଆଗରୁ ସଙ୍ଗୀତକୁ ଉଠେଇ ତାଙ୍କ ସାଙ୍ଗରେ କଥା ହେଇଯା, ଯା। ସବୁବେଳେ ଏମିତି ଶୋଇଥାଅ, ବହୁତ କ୍ୟୁଟ୍ ଲାଗୁଛ। ହେଲେ ନିଦରୁ ଉଠିବା ମାତ୍ରେ ଝଗଡ଼ା ମୋଡ଼କୁ ଚାଲି ଆସୁଛ। ଆକ୍ଚୁଆଲି ଝଗଡ଼ା କଲାବେଳେ ବି ତମେ ବହୁତ କ୍ୟୁଟ୍ ଲାଗ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯାହା ଶୋଇଲା ବେଳେ ମୋତେ କହିପାରୁଛ, ହେଲେ ଚେଇଁଲା ପରେ କହିବାକୁ ମୋତେ ଭୟ କରୁଛ।
ସେମିତି କିଛି ନାହିଁ।
ତାହେଲେ କେମିତି କ'ଣ ଅଛି ମୋତେ କୁହ, ମୁଁ ଶୁଣିବାକୁ ଚାହୁଁଛି।
ଆକ୍ଚୁଆଲି ସନ୍ଧ୍ୟା।
ହଁ, ସନ୍ଧ୍ୟା କଥା ନୁହଁ, ମୁଁ ରାଗିଣୀଙ୍କ ମନ କଥା ଶୁଣିବାକୁ ଚାହୁଁଛି।
କିଏ ଆସି ଦେଖିଦେବ ତ ଭୁଲ ବୁଝିବ।
ଭୁଲ ବୁଝିବାକୁ ଦିଅ।
ତମ ବୋଉ ଦେଖିଲେ ରାଗିବେ।
ତାଙ୍କୁ ରାଗିବାକୁ ଦିଅ।
ଡବୁ, ରୁମରେ ଅଛୁଟି?
ହଁ ବୋଉ, ରୁମରେ ଅଛି।
କଣ ଚାଲିଛି ଏଠି?
ବୋଉ, କଣ କାଇଁ କୋଉଠି?
ଏଇଠି।
ରାଗିଣୀ, ତମେ ଏଠି?
ମୋର ଗୋଟେ ଜିନିଷ ମିଳୁନି, ଭାବିଲି ଏଇ ରୁମ୍ରେ ରହିଯାଇଥିବ।
ତମର ଯେତେବେଳେ ଯାହା ହଜୁଛି ତାକୁ ଖୋଜିବା ପାଇଁ ପ୍ରଥମେ ମୋ ପୁଅ ରୁମକୁ କାହିଁକି ଚାଲି ଆସୁଛ? ମୋ ପୁଅ କଣ ପୁରୁଣା ଦାଗି?
ନାଇଁ ଆଣ୍ଟି, ପ୍ରଥମେ ମୁଁ ଏ ରୁମ୍ରେ ରହୁନଥିଲି କି?
ସେଇଟା କୋଉ କାଳ ତଳର କଥା ହେଲାଣି। ଏ ରୁମ୍ ତମେ କେବେଠୁ ଛାଡି ସାରିଲଣି। ମତେ କଣ ତମେ ବୋକି ବୋଲି ଭାବିଛ? ୟାଡୁ ସିଆଡୁ ବାହାନା କରିକି ମୋ ପୁଅ ପାଖକୁ ଆସୁଛ କଣ ପାଇଁ?
ଇସ୍, ବୋଉ ପୁଣି ଏଇନେ ରାଗିଣୀଙ୍କ ସାଙ୍ଗରେ ଝଗଡ଼ା ଆରମ୍ଭ କରିଦେବେ। ଏ ତୁମ ହେୟାର ବ୍ୟାଣ୍ଡଟା ଖୋଜୁଛ କି? କାଲି ଡ୍ରୟର ସଫା କଲା ବେଳେ ତମର ହେୟାର ବ୍ୟାଣ୍ଡର ବକ୍ସଟା ମିଳିଥିଲା।
ହଁ ହଁ, ସେଇଟା ସେଇଟା।
ସେଇଟା ମୂଳରୁ କହୁନ। ସେଇଟାକୁ ମୁଁ ଡଷ୍ଟବିନରେ ଫିଙ୍ଗି ଦେଇଛି, ନେଇଯାଅ।
ଏସବୁ ୟାଙ୍କ ପାଖକୁ କେମିତି ଆସିଲା? ଯଦି ବି ପାଇଲେ, ମୋର ବୋଲି ଜାଣିବା ପରେ ଏମିତି ଡଷ୍ଟବିନରେ ଫିଙ୍ଗି ଦେବା ପାଇଁ ତାଙ୍କର ସାହସ କେମିତି ହେଲା?
ଭୂତୁଣୀ ଜମା ବୁଝିବେନି ଯେ ତୁ ତାଙ୍କ ଜିନିଷକୁ ଏତେ ଦିନ ହେଲା ସାଇତିକି ରଖିଥିଲୁ।
ତାଙ୍କ ଜିନିଷ ଡଷ୍ଟବିନ୍ରେ ଫିଙ୍ଗି ଦେଇଛୁ ଦେଖିଲା ପରେ ସିଏ ଯଦି ଏବେ ମହାଭାରତ ଆରମ୍ଭ କରିଦେବେ ନା, ତାହେଲେ।
ରୁହ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ସାଙ୍ଗ ଦେଖ, ଶ୍ରୀ ସବୁଦିନ ଏମିତି ହିଁ ବକର ବକର ହୁଅନ୍ତି। ଗୋଟେ ଛୋଟ ଛୁଆ କେମିତି ମ୍ୟାନେଜ କରିବ?
ମିଠି, ତୁ କ'ଣ କହିଲୁ?
କିଛି ନାହିଁ, କିଛି ନାହିଁ।
ବସ।
ସୁଯୋଗର ବହୁତ ବଢ଼ିଆ ଫାଇଦା ଉଠେଇଲ ଶ୍ୟାମନାରାୟଣ ମହାପାତ୍ର। ଆଉ କେତେ ଦିନ ପର୍ଯ୍ୟନ୍ତ ତମେ ମୋ କାନ୍ଧରେ ବନ୍ଧୁକ ଲଗେଇ ଶିକାର କରିବ?
ଯେତେ ଦିନ ପର୍ଯ୍ୟନ୍ତ ତମ କାନ୍ଧ ଷ୍ଟ୍ରଙ୍ଗ ଅଛି। ବାଇ ଦ we, ତମେ ତ ଜେଲସ୍ କରୁଛ କି?
ଭାର୍ଗବୀ ମହାପାତ୍ର କେବେ କାହାକୁ ଜେଲସ୍ କରେନି। ସେ ନିଜ ରାସ୍ତା ସେ ନିଜେ ତିଆରି କରେ। ଆଉ ଯୋଉଠି ରାସ୍ତା ତା ହିସାବରେ ବନ୍ଦ ହେଇଯାଏ ନା, ସେ ରାସ୍ତାର ମୋଡ଼ ହିଁ ବଦଳି ଦିଏ।
ଠିକ୍ ଯେମିତି ହଜବ୍ୟାଣ୍ଡକୁ ନିଜର କରିପାରିଲନି ବୋଲି ରାତାରାତି ହଜବ୍ୟାଣ୍ଡ ବଦଳେଇ ଦେଲ। ଆରେ ତମେ ଏମିତି ରାଗୁଛ କାହିଁକି? ସେମିତି ବି ମୁଁ ତୁମକୁ ହେଲ୍ପ କରୁଛି, ତମେ ମୋତେ ଧନ୍ୟବାଦ ଦେବା କଥା। ତା ନହେଲେ ରାତି 12ଟା ପରେ ଘରର ଲକ୍ଷ୍ମୀ ବୋହୂ ଘରୁ ଚାଲିଗଲେ ବାପାଙ୍କ ସାମ୍ନାରେ ତୁମ ଇମେଜ୍ ରହିବ? ହଜାର ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ବାର ବାର ମିଛ କଥା କହିବାକୁ ପଡ଼ିବ, ତାପରେ ଧରା ପଡ଼ିଯିବାର ଚାନ୍ସେସ୍ ବି ବହୁତ ଅଛି। ଏବେ କୁହ, ମୁଁ ତୁମକୁ ହେଲ୍ପ କରୁଛି କି ନାହିଁ? ଆଚ୍ଛା ଭାର୍ଗବୀ, ମୁଁ ଯାହା କରୁଛି ଠିକ୍ କରୁଛି ତ?
Excuse me.
Bye bye Jerry.
Bye.
Bye ସାଙ୍ଗ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଆପଣ ଏବେ ଏଠୁ ଯିବେ? ବହୁତ ସାହାଯ୍ୟ କରିଦେଲେ ଆପଣ। ପ୍ଲିଜ ଏବେ ଏଠୁ ଯାଆନ୍ତୁ, ଯାଆନ୍ତୁ।
ସରି, ମୁହଁରେ କିଛି।
ସାଙ୍ଗ, ଜଲ୍ଦି ପଳେଇ ଆସ, ନହେଲେ ଝାଡୁରେ ମାଡ଼ ଖାଇବା ପାଇଁ ପଡ଼ିବ। ଜଲ୍ଦି ଆସ, ଜଲ୍ଦି ଆସ।
ଓକେ ଓକେ ଅଙ୍କଲ, ଶୀଘ୍ର ଚାଲନ୍ତୁ। ବାଏ।
Bye. Shri.
ଚୁପ୍।
ଆରେ, ଏଇଟା ତ ସେଇ କେକ୍ ବିଲ୍ଟା। ତା ମାନେ କେକ୍ଟା। ମୁଁ ମିଠିକୁ ସୁରକ୍ଷା ଦେବାରେ ଫେଲ୍ ମାରିଲି। ଗୁଡ୍ଡୁ ଭଳି ଗୋଟେ ଗୁଣ୍ଡା ବଦମାସ ଘର ଭିତରକୁ ପଶି ଆସିଲା, ମିଠିକୁ ମାରିଦେବା ପାଇଁ ଚେଷ୍ଟା କଲା, କିନ୍ତୁ ମୁଁ ତାର କିଛି ବି କ୍ଷତି କରିପାରିଲିନି। ଆଜି ଯଦି ମିଠିର କିଛି ହେଇଯାଇଥାନ୍ତା, ତାହେଲେ ମୁଁ କ'ଣ ବଞ୍ଚି ପାରିଥାନ୍ତି? କ'ଣ କରିବି? ମୁଁ ମିଠିକୁ କେମିତି ସୁରକ୍ଷା ଦେବି? ଯଦି ସେ ଗୁଡ୍ଡୁ ରାଗରେ ପ୍ରତିଶୋଧ ନେବା ପାଇଁ ପୁଣି ଏଠିକି ଆସେ, ତାହେଲେ ମିଠି ସବୁଦିନ ସ୍କୁଲ ଯିବ ଆଉ ମୁଁ ଅଫିସ ଯିବି। ଯଦି ମିଠିକୁ ଏକା ପାଇ ଗୁଡ୍ଡୁ ତା ଉପରେ ଆଟାକ୍ କରିବ, ସେତେବେଳେ ମୁଁ କ'ଣ କରିବି?
ଶ୍ରୀ।
ମିଠି, ତୁ ଏବେ ଯାଏ ଶୋଇନୁ?
ଶ୍ରୀ, ତମେ ଚିନ୍ତା ହେଲା ଭଳିଆ ଲାଗୁଛ।
ନାଇଁ ମିଠି, ମୁଁ କାହିଁ ଚିନ୍ତାରେ ରହିବି?
ତମେ ମିଛ କହୁଛ, ମୁଁ ଜାଣିଛି ଶ୍ରୀ। ଆଜି ଯାହା ବି ହେଲା ଏଇଠି, ସେଥିପାଇଁ ତମେ ଡରି ଯାଇଛ। ଶ୍ରୀ, ତମେ କୋଉ ଜିନିଷ ପାଇଁ ଏତେ ଡରୁଛ? ଏବେ ତମକୁ କିଛି ବି ଡରିବା ଦରକାର ନାହିଁ। ଆମ ପାଖରେ ଆମ ସାଙ୍ଗ ଅଛନ୍ତି ନା। ଦେଖିଲଟି ଆମ ସାଙ୍ଗ କେତେ ଷ୍ଟ୍ରଙ୍ଗ, ସେ ଜଣେ ହେଇକି ତିନି ଜଣଙ୍କୁ ମାରିଲେ। ଆରେ ଆରେ, ତମେ କାନ୍ଦୁଛ କାଇଁ? ଆସ, ଉପରକୁ ଆସ, ଏଇଠି ବସ। ଶ୍ରୀ, ମୁଁ ଜାଣିଛି ତମେ ମୋ ସାଙ୍ଗ ଉପରେ ରାଗିଛ, କିନ୍ତୁ ଆଜି ସେଇ ସାଙ୍ଗ ହିଁ ତ ଆମକୁ ବଞ୍ଚେଇଛନ୍ତି। ପ୍ଲିଜ୍ ତାଙ୍କୁ କ୍ଷମା କରିଦିଅ, ପ୍ଲିଜ୍ ପ୍ଲିଜ୍ ଶ୍ରୀ।
ମିଠି, ତୁ ଏତେ ଭଲ ଭଲ କଥା କହିବା କୋଉଠୁ ଶିଖିଲୁ? ଏମିତି କଥା ତ ମୁଁ ବି କହିପାରିବିନି।
ଓହୋ, ଆରେ ଶ୍ରୀ, ସେଥିପାଇଁ ତ ମୁଁ ତମ ମା। ଠିକ କହୁଛି ନା? ଆସିଲ, ଆସ, ମୋ କୋଳକୁ ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା ଏବେ ବିଡିଓ ଭାବରେ ଜଏନ୍ କରିଛନ୍ତି, ଆଉ ସେଠି ତାଙ୍କୁ welcome କରିବା ପାଇଁ କେତେ ଆରେଞ୍ଜମେଣ୍ଟ ହେଇଥିବ। ସେସବୁ ସରିଲେ ସିନା ସେ ଆସିବେ।
କିନ୍ତୁ ଏତେ ସମୟ? ଆରେ ତାଙ୍କ ଦୁଇ ଜଣଙ୍କୁ ଅପେକ୍ଷା କରି କରି ମୋ ଆଖି ଥକି ଗଲାଣି। ପ୍ରିୟାକୁ ବିଡ଼ିଓ ଭାବେ ଦେଖିବା ପାଇଁ ମନଟା ଖାଲି ଛଟପଟ ହେଉଛି। ବୁଝିଲୁ ଅମିତା, ବୋହୂ ମୋର ବିଡ଼ିଓ ବିଡ଼ିଓ ବିଡ଼ିଓ, ସେଇଟା ବି ଆମ ବ୍ଲକର। ଭବାନୀ ବଦଳରେ ବିଷ୍ଣୁ ସହିତ ମୁଁ ଚାଲି ଯାଇଥିଲେ ଭଲ ହେଇଥାନ୍ତା। ପ୍ରିୟାକୁ ସାଥୀ ନେଇ କେତେବେଳୁ ମୁଁ ଚାଲି ଆସିଥାନ୍ତି, ଆମକୁ ଆଉ ଏତେ ଅପେକ୍ଷା କରିବାକୁ ପଡ଼ିନଥାନ୍ତା। ବୁଝିଲି ଅମିତା, ବୋହୂ ମୋର ଏଯାଏଁ ଆସିନି ବୋଲି ଗୋଟାଏ ଗୋଟାଏ ମିନିଟ୍ ମୋତେ ଗୋଟାଏ ଗୋଟାଏ ଘଣ୍ଟା ଭଳି ଲାଗୁଛି। ସମୟ ଜମାରୁ କଟୁନି।
ଆଚ୍ଛା ଠିକ୍ ଅଛି ବାବା, ତମେ ସମୟ କାଟିବା ପାଇଁ ସେ ପିଲାକୁ ସେଠୁ ବିଦା କରିଦିଅ ଆଉ ନିଜେ ଯାଇକି ଫୁଲରେ welcome ଲେଖ।
ହଁ, ଏଇଟା ବଢ଼ିଆ କଥା। ଯାଉଛି।
ଓହୋ, ସମସ୍ତେ ଏତେ ଖୁସି କ'ଣ ପାଇଁ ହଉଛନ୍ତି ମୁଁ ନିଜେ ବି ଜାଣିପାରୁନି। ସତେ ଯେମିତି ପ୍ରିୟା ବିଡିଓ ନୁହେଁ, ପ୍ରଧାନମନ୍ତ୍ରୀ ହେଇଯାଇଛି।
ତୁ ବୁଝେଇଲେ ସେ ବୁଝିବ, ଆଉ ତୋ କଥାରେ ମତେ ଏଠୁ ମୁକୁଳେଇବ। ଯଦି ତାର ମତେ ମୁକୁଳେଇବାର ଥାନ୍ତା, ତାହେଲେ କେତେବେଳୁ ମୁକୁଳେଇ ସାରନ୍ତାଣି। ସତ କଥା ହେଲା, ସେ ମୋ ପାଖରୁ ପ୍ରତିଶୋଧ ନେବା ପାଇଁ ଚାହୁଁଛି, ଆଉ ଏତେ ଦିନ ପରେ ତାକୁ ଯେତେବେଳେ ମୌକା ମିଳିଛି, ଏ ମୌକାକୁ ସେ ହାତ ଛଡ଼ା କରିବ କେମିତି?
ମାମା ପ୍ରିୟାଙ୍କ ବିଷୟରେ ଯାହା ସବୁ କହିଲେ ସେଇଟା କ'ଣ ସତ? ନାଇଁ ନାଇଁ, ମୁଁ ଇଏ ପ୍ରିୟାଙ୍କ ବିଷୟରେ କ'ଣ ଭାବୁଛି? ନାଇଁ, ମୋ ପ୍ରିୟା ସେମିତି ନୁହନ୍ତି। ମୋ ପ୍ରିୟା ସେମିତି କେବେ ବି କରିପାରିବେନି। ମୁଁ ସିଓର ମାମା ପ୍ରିୟାଙ୍କୁ ଭୁଲ ବୁଝିଛନ୍ତି। ମୁଁ ଗୋଟେ କାମ କରେ, ମୁଁ ପ୍ରିୟାଙ୍କୁ ଫୋନ୍ କରି କଥା ହେଇଯାଏ।
ତମେ ଗୋଟେ କାମ କର, ଜଲ୍ଦି ଯାଇ ଫାଇଲ୍ ନେଇକି ଆସ। ଆଉ ତା ଭିତରେ ୟା ପରର ପ୍ରୋସିଜର ବିଷୟରେ ମୁଁ ଆମ ସିନିୟରଙ୍କ ସହିତ କଥା ହେଇଯିବି। ଆଉ ଯେତେ ଶୀଘ୍ର ହବ ଆମେ ପୋଲିସ ଷ୍ଟେସନ ଯିବା।
Okay madam.
ଚାଲ।
ସେ ଫୋନ୍ ଉଠାଉନାହାନ୍ତି। ପ୍ରିୟା ବୋଧେ ତାଙ୍କ ଅଫିସ୍ କାମରେ ବିଜି ଥିବେ, ସେଇଥିପାଇଁ ଫୋନ୍ ଉଠାଇ ପାରୁନାହାନ୍ତି। ଆଜି ତାଙ୍କ ଚାକିରିରେ ପ୍ରଥମ ଦିନ ନା, ସେଇଥିପାଇଁ ତାଙ୍କ ଷ୍ଟାଫ୍ ଆଉ ଅନ୍ୟ ଲୋକମାନେ ତାଙ୍କ ଚାରିପାଖରେ ଘେରି ରହିଥିବେ। ତାଙ୍କ ଘର ଲୋକ ବି ପ୍ରିୟାଙ୍କୁ ଅପେକ୍ଷା କରିଛନ୍ତି। ହଁ, ମୁଁ ଗୋଟେ କାମ କରେ, ପ୍ରିୟାଙ୍କୁ ମେସେଜ୍ କରିଦିଏ ଆଉ ତାଙ୍କୁ କହିଦେବି କି ସିଏ ଆମ ଘରକୁ ଆସିକି ମୋତେ ଦେଖା କରିଦିଅନ୍ତୁ, ଆଉ ଏ କଥାଟା ଆମ ଘରେ ବି ଜଣେଇଦିଏ। ସେଇଟା ହିଁ ଠିକ୍ ହେବ। ଅଫିସ୍ କାମ ସରିଲେ ସିଧା ଆମ ଘରକୁ ଚାଲି ଆସିବ। ସମସ୍ତେ ଅପେକ୍ଷାରେ ଅଛନ୍ତି, ମୁଁ ବି ଅପେକ୍ଷା କରିଛି।
ମୁଁ ଏବେ ପ୍ରୁଫ୍ ସହିତ ଇନ୍ସପେକ୍ଟର ଅଭିନବ ତ୍ରିପାଠୀକୁ ଦେଖା କରିବା ଆଉ ମାମାଙ୍କୁ ସେଠୁ ମୁକୁଳେଇବାର ସମୟ ଆସିଗଲା। ମୁଁ ଆସୁଛି mister Abhinav Tripathi, just wait.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
IIC Abhinav Tripathi, ଏବେ ଆପଣଙ୍କ ଖେଳ ଶେଷ ହେଇଗଲା।
ଆଚ୍ଛା, ତାମାନେ ଆପଣଙ୍କୁ ପ୍ରମାଣ ମିଳିଯାଇଛି?
ହଁ, ପ୍ରମାଣ ମତେ ମିଳିଯାଇଛି। ନିଅନ୍ତୁ, ନିଜେ ଦେଖିଦିଅନ୍ତୁ।
ଏ ହାତ ତ ବହୁତ ଲୋକଙ୍କର ଅଛି। ତା ଛଡ଼ା ଏଇଟା କେମିତି ପ୍ରମାଣ କରିବେ ଏ ହାତଟା ମୋର?
ଠିକ କହିଲେ, ଏକଦମ ଠିକ କହିଲେ। ହାତ ସମସ୍ତଙ୍କର ଅଛି, କିନ୍ତୁ ଏ ସ୍ପେଶାଲ ଡିଜାଇନର କବଚ ସହିତ ପିନ୍ଧିଥିବା ଗ୍ରହ ମୁଦି ଖୁବ୍ କମ୍ ଲୋକଙ୍କର ଅଛି। ଆଉ ମୁଁ ତ ଭାବୁଛି ଏ ବ୍ଲକରେ ବୋଧେ ଆପଣ ଜଣେ ଯାହାଙ୍କ ହାତରେ ଏ ସ୍ପେଶାଲ ଡିଜାଇନର କବଚ ସହିତ ଗ୍ରହ ମୁଦି ଅଛି। କ'ଣ ହେଲା ଇନ୍ସପେକ୍ଟର ଅଭିନବ ତ୍ରିପାଠୀ, ହୋସ୍ ଉଡ଼ିଗଲା? ମୁଁ କହିଥିଲି ନା ପ୍ରମାଣ ମତେ ଖୁବ୍ ଶୀଘ୍ର ମିଳିଯିବ। କ'ଣ ହେଲା, ଆପଣ ଏମିତି ହସୁଛନ୍ତି କ'ଣ ପାଇଁ?
ଡିଲିଟ୍, ଆପଣଙ୍କର ପ୍ରମାଣ ଡିଲିଟ୍ ହେଇଗଲା। ମୁଁ ଭାବିନଥିଲି ଆପଣଙ୍କ ପ୍ରମାଣଟା ଏତେ ଇଜିଲି ଡିଲିଟ୍ ହେଇଯିବ। ନିଅନ୍ତୁ।
ସେମିତି କେବଳ ଆପଣ ଭାବୁଛନ୍ତି, କିନ୍ତୁ ଆପଣ ଏଇଟା ଜାଣିନାହାନ୍ତି, ଯୋଉ ଦୋକାନରୁ ଆମକୁ ସିସିଟିଭି ଫୁଟେଜ ମିଳିଛି ସେ ଦୋକାନୀଙ୍କ ଫୋନ୍ ନମ୍ବର ଏବେ ବି ମୋ ପାଖରେ ଅଛି। ଫୁଟେଜ ତେଣୁ ଇମିଡିଏଟ୍ ପୁଣି ଥରେ ମୋତେ ମିଳିଯିବ। ଫୋନ୍ ଦିଅ।
ଆରେ ହଁ ତ, ମୁଁ ତ ସେଇଟା ଭାବିନଥିଲି। ତା ମାନେ ମୁଁ ଚାରି ପାଞ୍ଜିରୁ ଗଲି।
ହ୍ୟାଲୋ, ମୁଁ ବିଡିଓ ପ୍ରିୟା ପାହାଡ଼ ସିଂ କହୁଛି। ଆପଣ ଯେଉଁ ସିସିଟିଭି ଫୁଟେଜ ଆମ ଷ୍ଟାଫ୍କୁ ଦେଇଥିଲେ ମତେ ସେଇ ଫୁଟେଜ ପୁଣି ଥରେ ଦରକାର।
ସିସିଟିଭି? ମ୍ୟାଡ଼ାମ, ମୋ ଦୋକାନରେ ତ ସିସିଟିଭି ଲାଗିନି।
Hello, hello.
କ'ଣ ହେଲା ମ୍ୟାଡ଼ାମ, ପ୍ରମାଣ ମିଳିଗଲା?
ଲାଗୁଛି ବୋଧେ କୋଉ କରପ୍ଟେଡ୍ ଅଫିସର ଫୁଟେଜକୁ ଚୋରି କରି ନେଇଛି। ବୁଝିଲେ ମ୍ୟାଡାମ, ଏ ଅଭିନବ ତ୍ରିପାଠୀକୁ କେହି ଚ୍ୟାଲେଞ୍ଜ କରି ଜିତି ନାହାନ୍ତି କି ଜିତିବେ ନାହିଁ। ଆପଣ କ'ଣ ଭାବିଥିଲେ ମୁଁ ଏଡ଼େ ବୋକା? ମୋ ଏଗେନ୍ଷ୍ଟରେ ଆପଣ କି ପ୍ରମାଣ ଦେଖିବେ ଯୋଉଟା ମୁଁ ଜାଣିପାରିବିନି? ହଁ।
ପ୍ରମାଣକୁ ନଷ୍ଟ କରିଦେଲେ କି ବଦଳେଇ ଦେଲେ ସତଟା କେବେ ବଦଳି ଯାଏନି ଅଫିସର। ସତଟା ସମସ୍ତଙ୍କ ସାମ୍ନାକୁ ଆସେ। ଠିକ୍ ସେମିତି ଏ ସତ ବି ସମସ୍ତଙ୍କ ସାମ୍ନାକୁ ଆସିବ। ତାପରେ ମୋର ଯୋଉ ଇନୋସେଣ୍ଟ ଶାଶୁକୁ ଆରେଷ୍ଟ କରି ଆପଣ ଲକଅପ୍ରେ ରଖିଛନ୍ତି, ସିଏ ମୁକୁଳିବେ ଆଉ ସେଇ ଲକଅପ୍ରେ ରହିବେ ଆପଣ। Mind it.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଠି ଛିଡ଼ା ହୁଅନ୍ତୁ। ଦେଖନ୍ତୁ, ଏ ଫଟୋକୁ ଦେଖନ୍ତୁ ଦିଦି।
ଇଏ କିଏ? ଠିକ ମୋ ପରି ଚେହେରା।
ଇଏ ଅନ୍ୟ କେହି ନୁହଁ ଦିଦି, ଇଏ ହେଉଛନ୍ତି ଆପଣ। ଏ ଫଟୋ କ'ଣ ମିଛ? ଏ ଫଟୋରେ ଯିଏ ଅଛନ୍ତି ସିଏ କ'ଣ ଆପଣ ନୁହନ୍ତି? କୁହନ୍ତୁ ଦିଦି।
ମୋ ଫଟୋ ଏ ଜାଗାରେ କେମିତି? ମୁଁ କିଛି ବି ବୁଝିପାରୁନି, କେମିତି ଆସିଲା ଏଇଠିକି?
ଆସନ୍ତୁ, ଏବେ ଏ ଫଟୋକୁ ଦେଖନ୍ତୁ ଦିଦି। ମୁଁ ଏ ଘରକୁ ଆସିବା ପରଠୁ ଏ ଫଟୋକୁ ଏ କାନ୍ଥରେ ଟଙ୍ଗା ହେବାର ଦେଖିଛି। ଏ ଫଟୋ ଆଗରେ ଏ ଯେ ମାନେ ଆପଣଙ୍କ ସ୍ୱାମୀ ଆପଣଙ୍କ ପାଇଁ ତାଙ୍କ ଆଖିରୁ କେତେ ଲୁହ ଗଡ଼େଇଛନ୍ତି। ତାଙ୍କର ସବୁ ସୁଖ ଦୁଃଖ ସେଇ ଫଟୋ ଆଗରେ ଛିଡ଼ା ହେଇକି ସେୟାର କରନ୍ତି। ଏ ଫଟୋ ତାଙ୍କ ପାଇଁ ତାଙ୍କ ଦୁନିଆ ଦିଦି, ତାଙ୍କର ସବୁ କିଛି। ବହୁତ ସ୍ପେଶିଆଲ ଏ ଫଟୋ ତାଙ୍କ ପାଇଁ। ଆସନ୍ତୁ, ଏ ରୁମକୁ ବହୁତ ଭଲ ଭାବରେ ଦେଖନ୍ତୁ ଦିଦି, ମନେ ପକାନ୍ତୁ। ଏଇ ରୁମରେ ଆପଣ ଏଜେଙ୍କ ସହିତ ଗୋଟେ ଦୁନିଆ ଗଢ଼ିଥିଲେ। ଆପଣମାନଙ୍କର ସବୁ ସୁଖ ଦୁଃଖ ହସ ଖୁସି ଏ ରୁମ୍ ଭିତରେ ବନ୍ଦ ହେଇକି ରହିଛି। ମନେ ପକାନ୍ତୁ ଦିଦି, ମନେ ପକେଇବାକୁ ଚେଷ୍ଟା କରନ୍ତୁ।
ନା, ଏମିତି ହେଇପାରିବନି, ଏଇଟା କେବେ ବି ପସିବଲ ନୁହଁ। ମୁଁ ମାନି ପାରିବିନି, କେବେ ବି ନୁହଁ।
ମିଛକୁ ପ୍ରମାଣ କରିବା ପାଇଁ ମିଛ ସାକ୍ଷୀର ଦରକାର ପଡ଼େ, ହେଲେ ସତକୁ ପ୍ରମାଣ କରିବା ପାଇଁ କୌଣସି ସାକ୍ଷୀର ବି ଦରକାର ପଡ଼େନି। ଆସନ୍ତୁ, ମୋ ସହିତ ଆସନ୍ତୁ, ଆସନ୍ତୁ। ଆସନ୍ତୁ, ବସନ୍ତୁ।
କିନ୍ତୁ
ଓହୋ, କହିଲି ପରେ ବସନ୍ତୁ। ଆପଣ ଏଇଠି ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଏଇ ଦେଖନ୍ତୁ ଦିଦି, ମୁଁ ସବୁ କିଛି ନେଇ ଆସିଛି। ଏଇ ଦେଖନ୍ତୁ, ଏଇ ସାର୍ଟିଫିକେଟ୍ ହେଉଛି ଆପଣଙ୍କ ଗ୍ରାଜୁଏସନ୍ ଟାଇମ୍ର ସାର୍ଟିଫିକେଟ୍। ୟାକୁ ବି ଦେଖନ୍ତୁ, ଏ ଯେ ଆପଣଙ୍କୁ ପ୍ରଥମ ଥର ପାଇଁ ଏଇ ଗିଫ୍ଟ ଦେଇଥିଲେ। ଦିଦି, ଏ ପେନ୍ଡ୍ରାଇଭ୍ ଦେଖନ୍ତୁ। ଏ ପେନ୍ଡ୍ରାଇଭ୍ରେ ଏଜେଙ୍କର ଆଉ ଆପଣଙ୍କର ସବୁ ଖୁସିର ମୁହୂର୍ତ୍ତ ଏ ପେନ୍ଡ୍ରାଇଭ୍ରେ ସେଭ୍ ହେଇକି ଅଛି। ଆଉ ହଁ, ଏଇ ଦେଖନ୍ତୁ ଦିଦି, ଦେଖନ୍ତୁ, ଏଜେଙ୍କର ଆଉ ଆପଣଙ୍କର ବହୁତ ଫଟୋ ଅଛି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଏଜେ ତାଙ୍କ ଜୀବନରେ ଆପଣଙ୍କ ପାଇଁ ସ୍ୱପ୍ନର ମହଲ ତିଆରି କରିଛନ୍ତି। ଆପଣଙ୍କ ବିନା ତାଙ୍କ ଜୀବନର କିଛି ବି ମାନେ ନାହିଁ। ଆପଣ ଜଣେ ଅନ୍ୟ ଜଣଙ୍କ ପାଇଁ କ'ଣ, ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ଖାଲି ମୁଁ ନୁହଁ, ଘରେ ସମସ୍ତେ ଜାଣିଛନ୍ତି। ଆପଣ ଦେଖିବେ, ସବୁ କଥା ଆପଣଙ୍କର ବହୁତ ଶୀଘ୍ର ମନେ ପଡ଼ିଯିବ। ଏଜେ ଆଉ ଆପଣ ବହୁତ ଜଲ୍ଦି ମିଶିଯିବେ। ମା ଆପଣମାନଙ୍କ ବିଷୟରେ ମୋତେ ଗୋଟେ କଥା କହିଥିଲେ। ଆପଣ ଯେତେବେଳେ କଲେଜରେ ପଢୁଥିଲେ ସେତେବେଳେ।
ମୟୂରୀ, କୁହ କୁହ ମୟୂରୀ।
I love you.
ସେଇ ସବୁ ଟଙ୍କାରୁ ମୁଁ ତମ ପାଇଁ ଏ ଘର କିଣିଛି ଆଣ୍ଡ ଆଜିଠାରୁ ତମେ ହିଁ ହେଉଛ ଏ ଘରର ମାଲିକାଣୀ।
ମାନିନୀ, କ'ଣ ସତରେ ଏସବୁ ଘଟିଥିଲା?
ହଁ ଦିଦି, ଖାଲି ଗୋଟେ କଥା ନୁହଁ, ଆହୁରି ଏମିତି ବହୁତ କଥା ଅଛି। ମୁଁ ଆପଣଙ୍କୁ ସବୁ କଥା କହିବି, ଆପଣ ଧୀରେ ଧୀରେ ସବୁ ଜାଣିଯିବେ। ହେଲେ ତା ଆଗରୁ ଆପଣ ମୋତେ ଆଗ ପ୍ରମିସ୍ କରନ୍ତୁ, ଏ ଘର ଛାଡ଼ି ଚାଲିଯିବା କଥା ଆପଣ ଆଉ କେବେ ବି ଭାବିବେନି। ପ୍ଲିଜ୍ ଦିଦି, ଆପଣ ମୋତେ ଫ୍ରେଣ୍ଡ ବୋଲି ଭାବନ୍ତି ନା? ତାହେଲେ ମୋତେ କଥା ଦିଅନ୍ତୁ ଦିଦି, ପ୍ରମିସ୍ କରନ୍ତୁ।
ହଉ, ତମେ ଯଦି କହୁଛ ତାହେଲେ ମୁଁ କଥା ଦଉଛି।
Thanks ଦିଦି। ଖାଲି ଏତିକି ନୁହଁ ଦିଦି, ଆପଣଙ୍କର ଏ ଘରେ ଆହୁରି ବହୁତ ମେମୋରି ଅଛି। ମୁଁ ଆପଣଙ୍କୁ ସବୁ ଦେଖେଇବି, କିନ୍ତୁ ଏସବୁ ପରେ। ରୂପା କହୁଥିଲେ ଆପଣ କ'ଣ ମେଡ଼ିସିନ ଖାଇନାହାନ୍ତି? ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ମେଡ଼ିସିନ ନେଇକି ଆସୁଛି, ଆପଣ ଏଇଠି ବସିଥାନ୍ତୁ।
ମନ ସିନା ଉଡ଼ି ବୁଲେ ଟପି ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ।
ହାଇ।
ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି। ମୁଁ ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି।
ତମେ ମୋତେ ଏମିତି ଏଭଏଡ଼ କରି ଚାଲିଯିବ,
ନିଦ ତୁଟେ
ଏକଥା ମୁଁ ମୋ ସ୍ୱପ୍ନରେ ବି ଭାବିନଥିଲି। ଓକେ, ଆଟଲିଷ୍ଟ ଏବେ ତମ ପାଖରେ ମୋର ଫଟୋ ଆଲବମ୍ ଆଉ ପେନ୍ଡ୍ରାଇଭ୍ ତ ଅଛି, ଆଉ ସବୁକିଛି ଦେଖିଲା ପରେ ତମର ସବୁକିଛି ପଛ କଥା ମନେ ପଡ଼ିଯିବ, ଏ ବିଶ୍ୱାସ ମୋର ଅଛି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल free.
Chakra, what nonsense is this? ତମ ଭିତରେ ଡିସେନ୍ସି ବୋଲି କିଛି ଜିନିଷ ଅଛି ନା ନାହିଁ? ତମେ ଦେଖୁଛ ଗୋଟେ ଏତେ ଅର୍ଜେଣ୍ଟ ମିଟିଂ ଚାଲିଛି ଆଉ ତମେ ତମ ଫୋନକୁ ସାଇଲେଣ୍ଟ ରଖିନ। ତମକୁ ଆଉ କ'ଣ ବି କହିହବ? ଏ ଅଫିସ ତ ଗୋଟେ ଗୁଣ୍ଡାମାନଙ୍କର ଅଡ୍ଡା ହେଇଗଲାଣି, ଆଉ ତମେ ବି ତାଙ୍କ ସାଙ୍ଗେ ରହି ରହି ଭଲ ମନ୍ଦ ସବୁ ଭୁଲିଗଲଣି, କାଣ୍ଡ ଜ୍ଞାନ କିଛି ନାହିଁ।
ହରେ କୃଷ୍ଣ,
ହରେକୃଷ୍ଣ, ଭୁଲ ହେଇଗଲା ସାର୍। ଆପଣ ବୁଲେଇ ବାଙ୍କେଇ ଯାହା କହିଲେ ମୁଁ ସବୁ ବୁଝି ସାରିଛି। ଏଇଥରଟା ମୋତେ କେବଳ କ୍ଷମା କରିଦିଅନ୍ତୁ ସାର୍। ହରେକୃଷ୍ଣ, ଏଇଥର ଫୋନଟାକୁ ସାଇଲେଣ୍ଟ କରି ରଖିବି।
ଓକେ, ବଟ୍ କଥା ଟିକେ କମ୍ କୁହ।
ଆଜ୍ଞା ସାର୍।
ରାଧେ, ରାଧେ ପୁଣି କ'ଣ ପାଇଁ କଲ୍ କରୁଛି?
ସମସ୍ତେ ବୁଝିପାରିଲ ଅମ୍ବର ସାର୍ କ'ଣ କହିଲେ? ୟା ପରେ ମିଟିଂ ଟାଇମରେ ଫୋନରେ କଥା ହେବା ଚଳିବନି। ସମସ୍ତେ ଫୋନଟିକୁ ସାଇଲେଣ୍ଟ ମୋଡରେ ରଖିବେ। ସାର୍, ମିଟିଂଟା କଣ୍ଟିନ୍ୟୁ ହଉ।
Meeting dismissed.
Harekrushna, ଇଏ କ'ଣ ହେଲା? Meeting dismiss.
ଆବେ ଅମ୍ବର, ଥରେକେ ମୋ ଫୋନ୍ କ'ଣ ପାଇଁ ଉଠଉନୁ? ମତେ ଲାଗୁଛି ତୋ ପରିବାର ପାଇଁ ତୋର କିଛି ଚିନ୍ତା ନାହିଁ ବୋଧେ। ଠିକ ଅଛି, ସେଥିରେ ବି ମୋର କିଛି ଅସୁବିଧା ନାହିଁ। ହେଲେ ମତେ ଏବେ ଲାଗୁଛି ତୁ ସେ ଭିଡ଼ିଓଟା ଦେଖି ସାରିବୁଣି। ଏବେ ମତେ ମୋ ଟାର୍ଗେଟ ମିଳିଯାଇଛି। ଜାଣିଛୁ କିଏ ମୋ ଟାର୍ଗେଟ? ଅମ୍ବର ସିଂ ଦେଅର ଧର୍ମପତ୍ନୀ, ମାନେ ତୋ ସ୍ତ୍ରୀ। ଅମ୍ବର ଠାରୁ ପ୍ରତିଶୋଧ ନେବା ପାଇଁ ୟାଠାରୁ ଭଲ ଟାର୍ଗେଟ କ'ଣ ମୋ ପାଇଁ ହେଇପାରେ? ରେ, ତମେ ଦି ଜଣ ଖୁସିରେ ଭଲ ପାଇବା ତମ ଭିତରେ ବାଣ୍ଟୁଛ ନା, ତାହେଲେ ମୁଁ ବି ମୋ ଭଲ ପାଇବାକୁ ବାଣ୍ଟିବା ଉଚିତ।
ପ୍ଲିଜ ରାଧେ, ଦେଖ, ତୁ ଧାରାଙ୍କର କିଛି ବି କରିବୁନି। ତତେ ଯାହା ଦରକାର ମୁଁ ତତେ ଦେବି। ଟଙ୍କା ପଇସା, ଘର ବାଡ଼ି, ଯାହା ଦରକାର ମୁଁ ତତେ ଦବା ପାଇଁ ରେଡି ଅଛି। କିନ୍ତୁ ପ୍ଲିଜ ଧାରାଙ୍କର କିଛି ବି କ୍ଷତି କରିବୁନି। I beg of you, please.
Ambar Singh Deo, ସତରେ ତୁ କେତେ ଅସହାୟ। ଠିକ ଅଛି, ମତେ କ'ଣ ଦରକାର ମୁଁ ତତେ କହୁଛି।
ହଁ, କହ କହ କହ।
ମୋ ଠାରୁ ଛଡ଼େଇ ନେଇଥିବା ମୋର ମାନ ସମ୍ମାନ, ତୁ ସମସ୍ତଙ୍କ ସାମ୍ନାରେ ମୋ ସମ୍ମାନର ଧ୍ୱଜା ଉଡ଼େଇଥିଲୁ ମତେ ଅପମାନିତ କରିକି। ଆଉ ମୁଁ ତୋ ସ୍ତ୍ରୀକି ବମ୍ରେ ଉଡ଼େଇ ଦେବି, ଯେସାକୁ ତେସା। ଏ ଅମ୍ବର, ଏବେ କାଉଣ୍ଟ ଡାଉନ୍ ଷ୍ଟାର୍ଟ କରିଦେ। Tick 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 tick, boom.
Radhe, Radhe, hello. Damn it! ମୁଁ ଧାରାଙ୍କୁ ବାହାରକୁ ଯିବା ପାଇଁ ମନା କରିଥିଲି, ତଥାପି ସେ ମୋ କଥା ନ ମାନିକି ବାହାରକୁ ଗଲେ। ସେ କୁଆଡ଼େ ଗଲେ, କୋଉ ମାର୍କେଟକୁ ଯାଇଛନ୍ତି, ମୁଁ କେମିତି ଜାଣିବି, କେମିତି ବୁଝିବି? ସେ ବି ସେ କ୍ରିମିନାଲ ଜୟ ସାଙ୍ଗରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧାରା କୁଆଡ଼େ ଯାଇଛନ୍ତି? ସେ କୁଆଡ଼େ ବି ଯାଇଥିବେ, ଘରେ ନିଶ୍ଚୟ କହିକି ଯାଇଥିବେ। ନାଇଁ, ମୁଁ ଥରେ ଘରେ ଯାଇକି ପଚାରେ। ହଁ। ମା, ମାମା, ଧ୍ରୁବ, ନୀଲ, ଆରେ ସାଧନା, ଆରୁ କୋଉଠି ଅଛ? ଜଲ୍ଦି ଆସ। ଆରେ ଆସ।
କଣ ହେଇଛି ଅମ୍ବର?
ଧାରା କୋଉଠି ଅଛନ୍ତି? ତାକୁ ସେ ମୋ କଲ୍ କଣ ପାଇଁ ରିସିଭ୍ କରୁନାହାନ୍ତି?
ଅମ୍ବର, ଧାରା ଘରେ ନାହିଁ।
ନାହାନ୍ତି? ଆରେ ମୁଁ ତ ମନା କରିଥିଲି ଘର ଛାଡି କେହି ବାହାରକୁ ଯିବନି, ତାହେଲେ ସେ ବାହାରକୁ କଣ ପାଇଁ ଗଲେ?
ତୁ ରାଗନି ଅମ୍ବର, ସିଏ ଡକ୍ଟରଙ୍କ ପାଖକୁ ଯାଇଛି ମୋ ପାଇଁ। ଜୟ ବି ତା ସାଙ୍ଗରେ ଯାଇଛି।
ଆରେ ଡକ୍ଟରକୁ ତ ଅଲଗା ଦିନ ବି ଦେଖା କରିପାରିଥାନ୍ତ ନା? ଆଉ ଯଦି ଏତେ ଅର୍ଜେଣ୍ଟ ଥିଲା ମତେ କହିପାରିଥାନ୍ତ। ସେ ଜୟ ସାଙ୍ଗରେ କଣ ପାଇଁ ପଠେଇଲ?
ତୁ ରାଗନି ବାବା, ବ୍ୟସ୍ତ ହଉନି, ସେ ଶୀଘ୍ର ପଳେଇ ଆସିବ।
ଦେଖିଲ, ଏ ଟେଡିଟା ଭାରି କ୍ୟୁଟ୍ ହେଇନି?
ଇଏ ହଁ ଭାଉଜ, ହେଇଛି ହେଇଛି। ତମେ ତାକୁ ରଖିଲ, ରଖ, ଗାଡ଼ି ଭିତରେ ରଖ।
ହଁ, ରଖୁଛି। ମତେ କିଏ ଗୋଟେ କଲ୍ କରିଥିଲା, ମୁଁ ଟିକେ ଦେଖିଦିଏ, ରୁହ। ହେ ଭଗବାନ, ଅମ୍ବର ସାର୍!
ଇଏ ଭାଉଜ, ଚାଲ ଜଲ୍ଦି ଗାଡ଼ିରେ ବସ। ଭାଉଜ, ଯଦି ଅମ୍ବରିଆ ଜାଣିଦବ ଯେ ଆମେ ଘରେ ନାହୁଁ, ବାହାରେ ଅଛୁ, ତାହେଲେ ସବୁ ଦହିବରା ହେଇଯିବ। ଆଉ ଥରେ ଯଦି ତା ମୁଣ୍ଡକୁ ପିତ ଚଢିଲା, ବିଶ୍ୱାସ କର, ତମେ ଏସବୁ ଯାହା କରୁଛ ସେ ସବୁ ଫୋକଟରେ ଚାଲିଯିବ। ଇଏ ଚାଲ, ଆସ ଆସ ଆସ।
ଜୟ, ଜୟ, ଶୁଣ, ମୋ କଥା ଟିକେ ଶୁଣ।
ଏ ଭାଉଜ, ପୁଣି କଣ ହେଲା?
କାଲି ତମ ଭାଇ ଘରେ ମୋ ପାଇଁ ଡେକୋରେସନ କରିକି ଯାହା ସବୁ କରିବା କଥା ତ କରିସାରିଛନ୍ତି। ଆଉ ଆଜି ଯଦି ମୁଁ ସେ ସବୁ ସେମ୍ ହିଁ କଲି, ତାହେଲେ କିଛି ମଜା ହିଁ ଆସିବନି। କିଛି ଗୋଟେ ଅଲଗା ଭାବିବାକୁ ପଡିବ।
ଏ ଭାଉଜ, ଏସବୁ କଥା ଘରେ ଭାବିଲେ ବି ଚଳିବ। ତମେ ବୁଝୁନ କଣ ପାଇଁ ଆମେ ଏବେ ବାହାରେ ଅଛୁ, ଆଉ ସେ ମନା କରିଥିଲା ବାହାରକୁ ଆସିବା ପାଇଁ। ଆଉ ଏ କଥା ଯଦି ସେ ଜାଣିଯିବ ନା, ତମେ ଯାହା ସବୁ ଚେଷ୍ଟା କରୁଛ ସବୁ ଯେ ପାଣି ଫାଟିଯିବ।
ପାଣି, ହଁ, ଠିକ କଥା। ଆମେ ନା ସବୁ ଡେକୋରେସନ ଆଇଦର କୋଉ ସୁଇମିଂ ପୁଲ ପାଖରେ ନହେଲେ ପାର୍କରେ କରିପାରିବା। ମିଷ୍ଟର ଖୋରାନାକୁ ଏଇ ଦିଟା ଜାଗା ବହୁତ ପସନ୍ଦ।
ଆଉ ତା କଥା କେହି ନ ମାନୁ, ସେ କଥା ତାକୁ ଜମା ବି ପସନ୍ଦ ନୁହଁ। ଆରେ ଆସ, ଗାଡ଼ିରେ ବସ ଭାଉଜ, ପ୍ଲିଜ ଭାଉଜ, ନହେଲେ ଇଏ ବିପଦ ଆସିପାରେ।
ବିପଦ? କଣ ବିପଦ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।